ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଯେଉଁମାନେ ବି ଦଶମ ପାସ୍ କରିକି ଜବ୍ ଖୋଜୁଛନ୍ତି, ସେମାନେ ଏଥିରେ ନିଯୁକ୍ତି ପାଇପାରିବେ। ନିହାତି ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଆପ୍ଲାଇ ମୋଡ଼୍ କ'ଣ ରହୁଛି, ଭ୍ୟାକେନ୍ସି କ'ଣ ରହିଛି, ସବୁକିଛି ଜଣାଇବି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ। ନିହାତି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି। ତ ଦେଖିପାରୁଥିବେ, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ତରଫରୁ ରହିଛି ଆପଣଙ୍କର ନିଯୁକ୍ତି, ଯାହାକି ଅନଲାଇନ୍ ରିକ୍ରୁଟମେଣ୍ଟ ଆପ୍ଲିକେସନ୍। ତ ଏଠି ଆପଣଙ୍କର MTS, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହୁଛି 13 ଗୋଟି ଭ୍ୟାକେନ୍ସି। ଅନରିଜର୍ଭ ପାଇଁ ରହୁଛି ପାଞ୍ଚ ଗୋଟି, SC ମାନଙ୍କ ପାଇଁ ରହୁଛି ଦୁଇ ଗୋଟି, ST ମାନଙ୍କ ପାଇଁ ଗୋଟେ, OBC ମାନଙ୍କ ପାଇଁ ରହୁଛି ଚାରି ଗୋଟି, EWS ପାଇଁ ରହୁଛି ଗୋଟେ। ତ ଏମିତିକି ଆପଣଙ୍କର କାଟେଗୋରୀ ୱାଇଜ୍ର ରହିଛି। ତାପରେ ଏଠି ଆପଣଙ୍କର ସାଲାରୀ ରହିବ 18,000ରୁ ଷ୍ଟାର୍ଟ ହୋଇକି 56,900 ପର୍ଯ୍ୟନ୍ତ ସାଲାରୀ ରହୁଛି ପର୍ ମନ୍ଥ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 6/11/2020, ଯାହାକି ନଭେମ୍ବର ମାସର 6 ତାରିଖ ରହୁଛି ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଯଦି ଦଶମ ପାସ୍ କରୁଛନ୍ତି ତ ନିହାତି ଆପଣମାନେ ଏଥିରେ ଆପ୍ଲାଏ କରିବେ। ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି, ଆଉ ସବୁ କ'ଣ ଡିଟେଲ୍ସ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ସେହି ନୋଟିଫିକେସନ୍, ଯାହାକି ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ତରଫରୁ ଆସିଥିଲା MTS ପାଇଁ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ବୟସ ଲିମିଟ୍ ରହୁଛି 18ରୁ 28 ବର୍ଷ ବୟସ। କ୍ୱାଲିଫିକେସନ୍ 10th ଅର୍ ଇକ୍ୱିଭାଲେଣ୍ଟ ରହୁଛି। ଯଦି ଆପଣମାନେ ଦଶମଟି ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ରେ, ଯାହାକି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ସେଇଠୁ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ପେଜ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହୁଛି 6/11/2020। ମୁଁ କହିଥିଲି ନଭେମ୍ବର ମାସର 6 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏର ଲିଙ୍କ୍ ଦେଇଦେବି। ସେଇଠି ମଧ୍ୟ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ଦେଖୁଛନ୍ତି, ଏଇ ସାଇଟ୍କୁ ଯିବେ ତ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମଧ୍ୟ ଲିଙ୍କ୍ ପାଇଯିବେ, ସେଇଠୁ ଆପ୍ଲାଏ କରିପାରିବେ। ନିହାତି ଫ୍ରେଣ୍ଡସ୍, ଆପଣମାନେ ଯଦି ଦଶମଟିଏ ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିନିଅନ୍ତୁ। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରିନେବେ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ପାଇଯିବେ। ସେଇଠୁ ଡାଉନଲୋଡ଼୍ କରିକି ସବୁକିଛି ଦେଖିକି ଆପ୍ଲାଏ କରିପାରିବେ। ଯଦି ବା କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ସବୁକିଛି କହିଦେବି।